ଆସନ୍ତାକାଲିଠୁ ଶ୍ରୀମନ୍ଦିର ପାଇଁ ଲାଗୁ ହେବ ନୂଆ କଟକଣା। ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିନଥିବା ଭକ୍ତଙ୍କୁ ଧୋତି ପିନ୍ଧାଇ ଭିତରକୁ ଛାଡ଼ିଲେ ସେବାୟତ। ନୂଆ ବର୍ଷରେ 5 ଲକ୍ଷ ଭକ୍ତଙ୍କ ଆଗମନ ଆକଳନ। ଏସି ସେଡ୍ ଦେଇ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯିବେ ଶ୍ରଦ୍ଧାଳୁ। ଆଜି ବିଦାୟ ନେବ ବର୍ଷ 2023। ବର୍ଷର ଶେଷ ଦିନରେ ଆମିଷ ବଜାରରେ ଭିଡ଼। ସେପଟେ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ହୋଟେଲ, ପବ୍, ବାର୍, ରେସ୍ତୋରାଁ ପ୍ରସ୍ତୁତ। ରାଜଧାନୀରେ ଜିରୋ ନାଇଟ୍ ସେଲିବ୍ରେସନ ବେଳେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ପ୍ରସ୍ତୁତ କମିଶନରେଟ୍ ପୋଲିସ। ଆଜି ବର୍ଷର ଶେଷ ମନ୍ କି ବାତ୍ କାର୍ଯ୍ୟକ୍ରମ। ଦେଶବାସୀଙ୍କୁ ମନର କଥା କହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆ ବର୍ଷର ଶୁଭେଚ୍ଛା ସହ ରାମ ମନ୍ଦିର ପ୍ରସଙ୍ଗରେ ରଖିପାରନ୍ତି ମତ। ଦାଦାବଟି ପାଇଁ ବ୍ୟବସାୟୀଙ୍କୁ ଆକ୍ରମଣ। ସିସିଟିଭିରେ କଏଦ ହେଲା 10ରୁ 12 ଜଣ ମୁଖା ପିନ୍ଧା ଦୁର୍ବୃତ୍ତଙ୍କ ଆତଙ୍କ। କେନ୍ଦ୍ରାପଡ଼ା ବଡ଼ହାଟରେ ଲୁଗା ବ୍ୟବସାୟୀଙ୍କଠାରୁ ବଟି ଦାବି କରି ଆକ୍ରମଣ କଲେ ଦୁର୍ବୃତ୍ତ। ପ୍ରତିବାଦରେ ବଜାର କମିଟିର ଦୋକାନ ବଜାର ବନ୍ଦ। ରାଜ୍ୟରେ ଆଜି ଆଉ 5 କରୋନା ପଜିଟିଭ୍ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 19। ଜଣେ ସୁସ୍ଥ ହେବା ପରେ 18 ସକ୍ରିୟ ସଂକ୍ରମିତ। ମାଲଦାରୁ ବେଙ୍ଗାଲୁରୁକୁ ଓଡ଼ିଶା ଦେଇଗଲା ଅମୃତ ଭାରତ ଏକ୍ସପ୍ରେସ୍। ଭୁବନେଶ୍ୱର ସମେତ ବିଭିନ୍ନ ଷ୍ଟେସନରେ କରାଗଲା ସ୍ୱାଗତ। ଗତକାଲି ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ମହାରାଷ୍ଟ୍ର ଗୋଲବସ୍ ତିଆରି କାରଖାନାରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲାଗିବାରୁ 6 ଜଣ ଜୀବନ୍ତ ଦଗ୍ଧ। ଘଟଣାସ୍ଥଳରେ ନିଆଁ ଲିଭାରେ ଲାଗିଛି ଅଗ୍ନିଶମ ବାହିନୀ।